ଏନ୍ଏସ୍ଜି ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ମକଡ୍ରିଲ୍। ଏନ୍ଏସ୍ଜିର କମାଣ୍ଡୋ ପୁରୀ ପୋଲିସର ମିଳିତ ଏକ୍ସରସାଇଜ କରିଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପକୁ କିଭଳି ପ୍ରତିହତ କରାଯାଇପାରିବ ତାକୁ ଦୃଷ୍ଟିରେ ରଖି ଏହି ଏକ୍ସରସାଇଜ କରାଯାଇଛି। ପୁରୀ ଜିଲ୍ଲା ସ୍କୁଲ ଏବଂ ଅର୍ବାନ ହାଟଠାରେ ମକଡ୍ରିଲ୍ କରାଯାଇଛି। ଆଜି ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ଶ୍ରୀମନ୍ଦିରରେ ମଧ୍ୟ ଏକ୍ସରସାଇଜର ସମ୍ଭାବନା ରହିଛି। ଏନ୍ଏସ୍ଜିର ଏହି ଏକ୍ସରସାଇଜ ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କରାଯାଇଥାଏ।
ଯେହେତୁ ଶ୍ରୀମନ୍ଦିର ପ୍ରତି ଆତଙ୍କବାଦୀଙ୍କ ଆଡୁ ବିପଦ ଆଶଙ୍କା କରାଯାଉଛି, ତେଣୁ ପୁରୀ ଏକ ସମ୍ବେଦନଶୀଳ ସ୍ଥାନ ଭାବେ ବିବେଚିତ ହୋଇଛି ଏବଂ ଏସବୁକୁ ନଜରରେ ରଖି ପୁରୀରେ ଏନ୍ଏସ୍ଜି ଗ୍ରୁପ୍ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ମକଡ୍ରିଲ୍ କରାଯାଉଛି। ଏନ୍ଏସ୍ଜିର କମାଣ୍ଡୋ ପୁରୀ ପୋଲିସର ମିଳିତ ଏକ୍ସରସାଇଜ କରିଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପକୁ କିଭଳି ପ୍ରତିହତ କରାଯାଇପାରିବ ତାକୁ ଦୃଷ୍ଟିରେ ରଖି ଏ ଏକ୍ସରସାଇଜ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ସ୍ଥାନଗୁଡ଼ିକରେ ବିଶେଷ କରି ମକଡ୍ରିଲ୍ ଆଜି କରାଯାଇଛି?
ଦେଖନ୍ତୁ ମଧୁ ଏବଂ ମୌସୁମୀ, ଯଦି କହିବା ପୁରୀରେ ଏନ୍ଏସ୍ଜି ଟିମ୍ ପହଞ୍ଚନ୍ତି, କିନ୍ତୁ ଗତକାଲି ଅର୍ବାନ ହାଟ ଏବଂ ଜିଲ୍ଲା ସ୍କୁଲରେ ଏହି ମକଡ୍ରିଲ୍ ବା ଏକ୍ସରସାଇଜ କରାଯାଇଥିଲା। ଏଥିରେ ପୁରୀ ପୋଲିସ ମଧ୍ୟ ସହଯୋଗ କରିଥିଲେ। ଏମିତି ଲାଗୁଥିଲା ସତେ ଯେମିତି ଗତକାଲି ଜିଲ୍ଲା ସ୍କୁଲ ଭିତରେ ଆତଙ୍କବାଦୀମାନେ ପଶିଥିଲେ ଏବଂ ହାମଲା କରିବା ପାଇଁକା ଯୋଜନା କରୁଥିଲେ। ତେବେ ଏହି ଯୋଜନାକୁ ପଣ୍ଡ କରିବା ପାଇଁକା, ଆତଙ୍କବାଦୀକି ଧରିବା ପାଇଁକା ଏନ୍ଏସ୍ଜି ଟିମ୍ ସମ୍ପୂର୍ଣ୍ଣ ଉଦ୍ୟମ କରିଥିଲେ। ଏଇ ଯୋଉ ଅଞ୍ଚଳ ଦେଖୁଛନ୍ତି, ଇଏ ହେଉଛି ଅର୍ବାନ ହାଟ ଅଞ୍ଚଳ। ଗତକାଲି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲା। ଅର୍ବାନ ହାଟ କୁହନ୍ତୁ, ଜିଲ୍ଲା ସ୍କୁଲ କୁହନ୍ତୁ, ଏ ଚତୁଃପାର୍ଶ୍ୱକୁ ସିଲ୍ କରାଯାଇଥିଲା। କୌଣସି ବ୍ୟକ୍ତିଙ୍କୁ ମଧ୍ୟ ୟା ଭିତରକୁ ଛଡ଼ା ଯାଉନଥିଲା, କାରଣ ଆତଙ୍କବାଦୀ ଯେହେତୁ ଭିତରେ ରହିଛନ୍ତି, ସେମାନଙ୍କୁ କେମିତି ଧରାଯାଇପାରିବ, କୌଣସି ଜୀବନହାନି ଯେଭଳି ନ ହେବ, ସୁରକ୍ଷିତ ଭାବେ ସ୍କୁଲ ପିଲାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେ ନେଇ ଗତକାଲି ମକଡ୍ରିଲ୍ କରାଯାଉଥିଲା। ଯାହା ସୂଚନା ମିଳିଛି, ଆଜି ପୁରୀ ରେଳ ଷ୍ଟେସନ, ଶ୍ରୀମନ୍ଦିର ଏବଂ ବସଷ୍ଟାଣ୍ଡରେ ମଧ୍ୟ ଏହି ମକଡ୍ରିଲ୍ କରାଯାଇପାରେ। କିନ୍ତୁ ଆମେ ଯାହା କହିବା, ଗତକାଲି ଯେଉଁଭଳି ଭାବେ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଥିଲା, କିନ୍ତୁ ଆଜି ଯେହେତୁ ତାଙ୍କର ମକଡ୍ରିଲ୍ ସରିଯାଇଛି ଗତକାଲି, ସେଥିପାଇଁ ଅଞ୍ଚଳରେ କାହାର ଦେଖା ନାହିଁ। ବୋଧହୁଏ ସେମାନେ ଅନ୍ୟ କୌଣସି ସ୍ଥାନରେ କରିଥାଇ ପାରନ୍ତି। କେବଳ ପୁରୀ ଶ୍ରୀମନ୍ଦିର, ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ନୁହେଁ, ଯଦି କହିବା କୋଣାର୍କ ସୂର୍ଯ୍ୟ ମନ୍ଦିର, ସେ ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ସବୁବେଳେ ରହିଥାଏ, ସେଠି ମଧ୍ୟ ମକଡ୍ରିଲ୍ କରାଯାଇପାରେ। ସେହିପରି ଭାବେ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ଯେହେତୁ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ବିଭିନ୍ନ ସମୟରେ ଆତଙ୍କମାନେ ସେମାନେ ମଧ୍ୟ ହାମଲା କରିଥାଇ ପାରନ୍ତି, ଭୁବନେଶ୍ୱରରେ କରିପାରିବେ। ତ ସେଠି କେମିତି ୟାକୁ ପ୍ରତିରୋଧ କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେଇଛନ୍ତି ସମସ୍ତେ ଏବଂ ସେ ଜାଗାରେ ମଧ୍ୟ ମକଡ୍ରିଲ୍ କରାଯାଇପାରେ। ଅନ୍ୟପଟେ ଯଦି କହିବା, ପୁରୀ ଶ୍ରୀମନ୍ଦିର ଯେହେତୁ ଦେଶର କୋଣ ଅନୁକୋଣରୁ ଭକ୍ତ ପର୍ଯ୍ୟଟକ ସବୁବେଳେ ପୁରୀକି ଆସିଥାନ୍ତି, ପୁରୀ ଯେହେତୁ ଗୋଟେ ସମ୍ବେଦନଶୀଳ ସ୍ଥାନ, ସେଥିପାଇଁ ପୁରୀ ଶ୍ରୀମନ୍ଦିର ମଧ୍ୟ ଏହି ମକଡ୍ରିଲ୍ କରାଯାଇପାରେ ବୋଲି ଆଶା କରାଯାଉଛି। ଏପରି ଯଦି କହିବା, ପୁରୀ ଆପଣ ଦେଖୁଛନ୍ତି ଜଳ କୁହନ୍ତୁ, ସ୍ଥଳ କୁହନ୍ତୁ ଏବଂ ଆକାଶ ପଥ, ଏଇ ତିନୋଟି ପଥରେ ବିଶେଷତଃ ଯେଉଁମାନେ ହାମଲା କରିବା ପାଇଁକା ଯୋଜନା କରିଥାନ୍ତି, ଏଇ ତିନି ପଥକୁ ସେମାନେ ହାତରେ ନେଇଥାନ୍ତି। ଏପରି ଯଦି କହିବା ପୁରୀ ରେଳ ଷ୍ଟେସନରେ, ଅର୍ଥାତ୍ ପୁରୀ କି କୋଣ ଅନୁକୋଣରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଥାଏ, ଶେଷ ଷ୍ଟେସନ ହେଉଛି ପୁରୀ ରେଳ ଷ୍ଟେସନ। ଏଇ ଜାଗାରେ ଯେତେବେଳେ ଟ୍ରେନ୍ ରହିଥାଏ, ତ ଏଇଠି ହିଁ ସମସ୍ତେ ଓହ୍ଲେଇଥାନ୍ତି ଏବଂ ଏଇଠୁ ହିଁ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ସେଭଳି ଏବେ ସମୁଦ୍ର ପଥ କଥା ଯଦି କହିବା, ବିଶେଷ କରି ସମୁଦ୍ର କୂଳରେ ମଧ୍ୟ ଆପଣ ଜାଣିଛନ୍ତି କୋଷ୍ଟାଲର ଗୋଟେ ହେଲିକପ୍ଟର ମଧ୍ୟ ପ୍ରତିଦିନ ବୁଲୁଛି ଏବଂ ସିଏ ମଧ୍ୟ ନଜର ରଖୁଛି ଯେ ସମୁଦ୍ରରେ କିଏ ଯାତାୟାତ କରୁଛି। ତ ନିଶ୍ଚିତ ଭାବେ କହିପାରିବା, ଗତକାଲି ଏନ୍ଏସ୍ଜିର ଯେଉଁ ମକଡ୍ରିଲ୍ ବା ଏକ୍ସରସାଇଜ କରାଯାଉଥିଲା, ତାକୁ ନେଇ ସମସ୍ତେ ଏଠି ଚାହିଁ ରହିଥିଲେ ଯେ ବାସ୍ତବିକ କ'ଣ ଏ ଜାଗାରେ ହେଉଛି। ଯେତେବେଳେ ଜଣାପଡ଼ିଲା ଯେ ଏନ୍ଏସ୍ଜିର ଟିମ୍ ବର୍ତ୍ତମାନ ତାଙ୍କର ମକଡ୍ରିଲ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଯେ ଆତଙ୍କବାଦୀ ଗୋଟେ ରହିଛି ଜିଲ୍ଲା ସ୍କୁଲ ଭିତରେ, ତ ତାକୁ କିଭଳି ଭାବେ ଧରାଯାଇପାରିବ, ପ୍ରତିହତ କରାଯାଇପାରିବ, ସେଥିପାଇଁକା ଏଇ ମକଡ୍ରିଲ୍ କରାଯାଇଛି। କିନ୍ତୁ ଯାହା ଏପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ଆଜି ବୋଧହୁଏ ପୁରୀରେ କରାଯାଇ ନପାରେ, କୋଣାର୍କ କିମ୍ବା ଭୁବନେଶ୍ୱରରେ କରାଯାଇପାରେ। କିନ୍ତୁ ଅନ୍ୟପଟେ ଯଦି କହିବା, ପୁରୀ ପୋଲିସ ପକ୍ଷରୁ ମଧ୍ୟ ଏନେଇ କୌଣସି ସୂଚନା ମିଳୁନାହିଁ, କାରଣ ଯେହେତୁ ଇଏ ହେଉଛି ସିକ୍ରେଟଲି ତାଙ୍କର ମକଡ୍ରିଲ୍ କରୁଛନ୍ତି, ତ ସେ ନେଇ ସିଏ ମଧ୍ୟ କାହାକୁ ଜଣାଇବା ପାଇଁ ଚାହୁଁନାହାନ୍ତି। ଗତକାଲି ମଧ୍ୟ ଆମେ ଯେତେବେଳେ ଆସିଥିଲୁ ଏଠି ଖବର ସଂଗ୍ରହ କରିବା ପାଇଁକା, ମିଡିଆକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିଲା, ଯେହେତୁ ତାଙ୍କର ଇଏ ଗାଇଡଲାଇନ ଭିତରେ ଆସୁନାହିଁ, ସେମାନେ ଚାହୁଁନାହାନ୍ତି ଯେ ମିଡିଆ କଭର କରିବା ପାଇଁ, କାହିଁକିନା ଯେତେବେଳେ ମିଡିଆ କଭର ଯଦି ହେବ, ତାହେଲେ ଯେଉଁ ଆତଙ୍କୀମାନେ ଅଛନ୍ତି ସେମାନେ ଯଦି ଦେଖିବେ ଯେ ଏଇ ମକଡ୍ରିଲ୍ କିଭଳି ଭାବେ କରାଯାଉଛି, ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ବିପଦ ସୃଷ୍ଟି ହେଇପାରେ। ସେଥିପାଇଁ କୌଣସି ଗଣମାଧ୍ୟମକୁ ଏ ଜାଗାରେ ଯଦି କହିବା ପ୍ରବେଶ ପାଇଁ ଅନୁମତି ନଥିଲା। ତ ନିଶ୍ଚିତ ଭାବେ କହିପାରିବା ଆଜି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରେ, ଯଦି ପୁରୀ ପୋଲିସ ପକ୍ଷରୁ କିଛି ସୂଚନା ମିଳିବ ଯେ ଆଉ କୌଣସି ସ୍ଥାନରେ ମକଡ୍ରିଲ୍ କରାଯାଉଛି, ତାହେଲେ ନିଶ୍ଚିତ ଭାବେ କହିପାରିବା ଯେ ପୁରୀରେ ଏଇ ମକଡ୍ରିଲ୍ ପୁଣି ଥରେ ହେଇପାରେ, କିନ୍ତୁ ଯାହା ଆଶା କରାଯାଉଛି ବହୁତ।
ବିଲକୁଲ ଚନ୍ଦ୍ରଶେଖର ଯେ ଆପଣ ସୂଚନା ଦେଉଛନ୍ତି ଏବଂ ଏଥିପାଇଁ ମକଡ୍ରିଲର ଆବଶ୍ୟକତା, କାହିଁକିନା ଶ୍ରୀମନ୍ଦିର ପ୍ରତି ବିପଦ ରହୁଛି ଏବଂ ଇଏ ଗୋଟେ ନିୟମିତ ଆମେ କହିପାରିବା ଏକ୍ସରସାଇଜ ଏବଂ ଏହାକୁ କରାଯାଇଥାଏ ଏନ୍ଏସ୍ଜି ତରଫରୁ ଏବଂ ଇଏ ଆରମ୍ଭ ହୋଇଛି ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହି ଏକ୍ସରସାଇଜକୁ କରାଯାଇପାରେ ଆଜି, ଯାହା ଆମକୁ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସୂଚନା ଦେଉଛନ୍ତି।